ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ଇଡିର ଚଢ଼ାଉ। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ଘରୁ ମିଳିଲା ନଗଦ 10 ଲକ୍ଷ ଟଙ୍କା। ପ୍ରୟାସକାନ୍ତିଙ୍କ ଘର ସାମ୍ନାରୁ ଦାମୀ ଫର୍ଚୁନର କାର୍ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡି ରେଡ୍ରୁ ଯେତେବେଳେ ସାମ୍ନାକୁ ଆସୁଛି 10 ଲକ୍ଷ ଟଙ୍କା ଘରୁ ମିଳିଛି, ଫର୍ଚୁନର ଗାଡ଼ି କୁହନ୍ତୁ, ଅନ୍ୟାନ୍ୟ ତଥ୍ୟ କ'ଣ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ଜମି ଦୁର୍ନୀତି ରହିଛି, ସେ ନେଇକରି ଇଡି ଗତକାଲି 10ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା। ଯେଉଁଭଳି ଭାବରେ ଭଦ୍ରକର 6ଟି ସ୍ଥାନ, ଭୁବନେଶ୍ୱରର 4ଟି ସ୍ଥାନରେ କରିଥିଲା, ଯେଉଁଥିରେ କି ତାଙ୍କର ପଳାସପଲ୍ଲୀସ୍ଥିତ A60 ବାସଭବନରେ ମଧ୍ୟ ଚଢ଼ଉ କରିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଢ଼ଉ ଚାଲିଥିଲା। ସେଠାରୁ ଗୋଟିଏ କଳା ରଙ୍ଗର ଫର୍ଚୁନର କାର୍, ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ଯେଉଁ କାର୍ଟି ରହିଛି କଳା ରଙ୍ଗର, ଏଇ ଫର୍ଚୁନର କାର୍କୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଏଇ ଫର୍ଚୁନର କାର୍ଟି ଯେଉଁ ପଳାସପଲ୍ଲୀସ୍ଥିତ ବାସଭବନ ସାମ୍ନାରୁ ତାକୁ ଜବତ କରାଯାଇଛି। 10 ଲକ୍ଷ ଟଙ୍କା କ୍ୟାସ୍ ଜବତ କରାଯାଇଛି। ସେଭଳି ଭାବରେ ଯେଉଁ ଏଇ ଘଟଣାରେ ଜମି ଦୁର୍ନୀତି ସମ୍ପର୍କିତ ତଥ୍ୟ ମଧ୍ୟ ଇଡି ପାଖରୁ ମିଳିଛି। ଯେଉଁଭଳି ଭାବରେ ବରପଦା ଇଞ୍ଜିନିୟରିଂର ପାଇଁ ଯେଉଁ ଜମି ହେଇଥିଲା, ତାହାକୁ ଶାଗ ମାଛ ଦରରେ ଅନ୍ୟମାନଙ୍କୁ ଦେବା ସହିତ ପ୍ରୟାସକାନ୍ତି ସାମଲ ନିଜ ନାଁରେ ମଧ୍ୟ କରିଛନ୍ତି ଜମି, ସେ ନିଜ ନାଁରେ ମଧ୍ୟ କିଛି ଗାଡ଼ି କରିଛନ୍ତି। ଏସବୁକୁ ନେଇକରି ଇଡି ତାର ତନାଘନା ଚଲେଇଛି। ପ୍ରାୟ 16 ଘଣ୍ଟାରୁ ଅଧିକ ସମୟ
ହେମନ୍ତ, ଆଉ କେଉଁଠି କେଉଁଠି ସବୁ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ?
ତାଙ୍କୁ ନାଇଁ, ବର୍ତ୍ତମାନ ତାଙ୍କର ଆଜି କିଛି ରେଡ୍ ନାହିଁ। ଗତକାଲି ଯାହା ରେଡ୍ ହୋଇଥିଲା, 10ଟି ସ୍ଥାନରେ ରେଡ୍ ହୋଇଥିଲା। ଭଦ୍ରକର 6ଟି ସ୍ଥାନରେ ହୋଇଥିଲା ଓ ଭୁବନେଶ୍ୱରରେ 4ଟି ସ୍ଥାନରେ ହୋଇଥିଲା, ଯେଉଁଥିରେ କି ତାଙ୍କର ବାସଭବନ।
ବିଲକୁଲ, କିନ୍ତୁ ପ୍ରଫୁଲ୍ଲ ସାମଲଙ୍କ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ କରିଛି, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ହେଉଛି 10 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଫର୍ଚୁନର ଗାଡ଼ି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।